ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଭେଣ୍ଡି ଭଜା। ତ ଭେଣ୍ଡିକି ଆପଣମାନେ ଏଇଭଳି ଥରେ ନିହାତି ଭାବେ ଭାଜନ୍ତୁ, ବହୁତ ଟେଷ୍ଟି ଲାଗିବ। ନୂଆ ଶୈଳୀରେ, ନୂଆ ପ୍ରଣାଳୀରେ ମୁଁ ଆଜି ଆପଣମାନଙ୍କ ପାଇଁ ଭେଣ୍ଡି ଭଜା ବନେଇକି ଆସିଛି। ନିହାତି ଭାବେ ଏଇଭଳି ଟମାଟୋ ଦେଇକି ଭେଣ୍ଡି ଭାଜନ୍ତୁ ଆଉ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ତାପରେ ଆପଣମାନେ ଭେଣ୍ଡି ଭଜା ଜାଣିପାରିବେ। ଚାଲନ୍ତୁ ଆଜିର ରେସିପି ପ୍ରସ୍ତୁତି କରିନେବା। ତା ଆଗରୁ ଯଦି ଆପଣମାନେ ପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ଆଜି ରେସିପି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ଭେଣ୍ଡି ଭଜା। ଦେଖନ୍ତୁ, ମୁଁ କଢ଼େଇରେ ତେଲ ଦେଇଛି, ସେ ତେଲକୁ ଚାରିଆଡ଼େ ଖେଳେଇ ଦେବା। ଆଉ ଭେଣ୍ଡି ଭଜାରେ ଟିକେ ଅଧିକ ତେଲ ଲାଗିଥାଏ, ତଥାପି ମୁଁ ଏତେ ତେଲ ଦେଇନାହିଁ, ଅଳ୍ପ ତେଲ ଦେଇଛି। ଦେଖିପାରୁଥିବେ, ତେଲକୁ ଭଲ ଭାବରେ ଗରମ ହେବାକୁ ଦେବେ। ତାପରେ ଏଥିରେ ମୁଁ ଗୋଟେ ଚାମଚ ଜିରା ଦେଇଛି ଆଉ ଦୁଇଟି କଞ୍ଚା ଲଙ୍କାକୁ ଏଇଭଳି କାଟିକି ପକାଇଛି। ଆପଣ ଚାହିଁଲେ ଲଙ୍କାର ମାତ୍ରା ଅଧିକା କରିପାରିବେ ବି, ଚାହିଁଲେ କମ୍ କରିପାରିବେ। ଏବେ ଏଥିରେ ମୁଁ ଭେଣ୍ଡି ଦେଲି। ଆପଣ ଦେଖିପାରୁଥିବେ, ଭେଣ୍ଡିକି ମୁଁ ବଡ଼ ବଡ଼ ସାଇଜ୍ରେ କାଟିଛି। ତ ଗୋଟେ ଭେଣ୍ଡିକୁ ଦୁଇ ଫାଳ କରିଛି, ଯଦି ବେଶୀ ବଡ଼ ଥାଏ ତାହେଲେ ତିନି ଫାଳ କରିଛି। ଦେଖିପାରୁଥିବେ, ଭେଣ୍ଡିକି ମୁଁ ଭଲ ଭାବରେ ଧୋଇକି ପୋଛିକି ଭଲ ଭାବରେ ପରିଷ୍କାର କରିକି କାଟିଛି। ପ୍ରଥମେ ଭେଣ୍ଡି, ଯେବେ ବି ଭେଣ୍ଡି ରାନ୍ଧ, ଯେଉଁ ପ୍ରକାର ବି ରାନ୍ଧ, ପ୍ରଥମେ ଭେଣ୍ଡିକି ଧୋଇକି ଭଲ ଭାବରେ ପୋଛିଦେବେ, ତ ନାଳୁଆ ବେଶୀ ହେବନି, ଭଲ ଭାବରେ ରାନ୍ଧି ପାରିବେ। ଦେଖନ୍ତୁ, ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେଲି ଆଉ ୟାକୁ ଢାଙ୍କିଦେବା। ଲୁଣ ଆମେ ପଛରେ ଦେବା, ଏବେ ମୁଁ ଲୁଣ ଦେଇନାହିଁ। ଦେଖନ୍ତୁ, କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ଦେଖିବାକୁ ହେବ, ନହେଲେ ଭେଣ୍ଡି ପୋଡ଼ିଯିବ। ତ ମଝିରେ ମଝିରେ ଘାଣ୍ଟିବାକୁ ହେବ। ଦେଖନ୍ତୁ, ତଥାପି ଟିକେ ଲାଗିଯାଇଛି, କିନ୍ତୁ ଏଥିରେ କିଛି ଫରକ ନାହିଁ, ଟିକେ ଲାଗିଛି, ବେଶୀ ଲାଗିନି। ତ ଭେଣ୍ଡିକି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆଉ ଟିକେ ଢାଙ୍କିଦେବା, ଭଲ ଭାବରେ ଭେଣ୍ଡିକି ଭାଜିବାକୁ ଦେବା। ଏବେ ଆମର ଭେଣ୍ଡି ହେଇଯାଇଛି। ଏବେ ମୁଁ ଏଥିରେ ପିଆଜ ପକାଉଛି। ଦେଖନ୍ତୁ, ଭେଣ୍ଡିକି ବେଶୀ ଫ୍ରାଏ କରି ପିଆଜ ପକାଇଲେ କିଛି ଲାଭ ନାହିଁ। ତ ଟିକେ ନାଳୁଆ ଅଂଶଟା ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ଭେଣ୍ଡିରେ ପିଆଜ ପକାଇ ପାରିବେ, କିନ୍ତୁ ମୁଁ ପରେ ପକାଇଛି। ଆଉ ଏଥିରେ ଲୁଣ ଦେଇଛି ସ୍ୱାଦ ଅନୁସାରେ, ଲଙ୍କା ପାଉଡ଼ର ଆଉ ହଳଦୀ ଦେଇଛି। ଦେଖନ୍ତୁ, ଆଉ ଏଥିରେ ଅଳ୍ପ ଟିକେ ଧନିଆ ପାଉଡ଼ର ଦେଇଛି, ହାଫ୍ ଚାମଚ ପାଖାପାଖି। ୟାକୁ ଭଲ ଭାବରେ ମିକ୍ସ କରିଦେବା। ନିହାତି ଭାବେ ଏଇଭଳି ଭେଣ୍ଡି ଭାଜିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଅତି ସହଜରେ ହେଇଯିବ, ଅତି କମ୍ ସମୟରେ ହେଇଯିବ। ଦେଖନ୍ତୁ, ଏବେ ୟାକୁ ଆମେ ଢାଙ୍କିଦେବା। ଦେଖନ୍ତୁ କି ମୁଁ କହିଛି ଯେ ଭେଣ୍ଡିକୁ ମଝିରେ ମଝିରେ ଘାଣ୍ଟିବା ଦରକାର, ନହେଲେ ପୋଡ଼ିଯିବ। ତ ଭେଣ୍ଡି ଆମର ସ୍ଲୋ ଗ୍ୟାସ୍ରେ ଅଛି। ଏବେ ମୁଁ ଏଥିରେ ଟମାଟୋ ପକାଇଦେଲି। ଦେଖନ୍ତୁ, ୟାକୁ ଏବେ ଆମେ ଢାଙ୍କିଦେବା। ଚାଲନ୍ତୁ ଏବେ ଦେଖିନେବା ଆମର ଭେଣ୍ଡି କେମିତି ହେଇଛି ତରକାରୀ। ଦେଖନ୍ତୁ, ବଢ଼ିଆ ଭାବରେ ଭେଣ୍ଡି ତରକାରୀ ପ୍ରସ୍ତୁତ ହେଇଛି। ମୁଁ ଏଥିରେ ଗୋଟେ ଛୋଟ ଟମାଟୋ ଦେଇଛି। ଆପଣ ଯଦି ବଡ଼ ଟମାଟୋ ଦିଅନ୍ତି ଫାଳେ ଦେବେ, ବେଶୀ ଟମାଟୋ ଦେବେନି, ତ ସେଥି ହିସାବରେ ଦେବେ। ଆଉ ଗ୍ୟାସ୍ର ଆଞ୍ଚ କେବଳ ପ୍ରଥମେ ଆମେ ଗ୍ୟାସ୍ର ଆଞ୍ଚ ଫୁଲ୍ କରିକି ତେଲ ଗରମ କରିଥିବା। ତାପରେ ଆମର ଯେତେବେଳେ ଭେଣ୍ଡି ପକାଇବା ସେତେବେଳେ ଟିକେ ଫୁଲ୍ କରିଥିବା, ମଝିରେ ସ୍ଲୋ କରିଦେଇଥିବା। ଏବେ ବି ଆମର ଗ୍ୟାସ୍ ସ୍ଲୋ ଅଛି। ଦେଖନ୍ତୁ, ବଢ଼ିଆ ଭାବରେ ଭେଣ୍ଡି ଭଜା ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖିପାରୁଥିବେ। ଏଇଭଳି ନିହାତି ଭାବେ ଭେଣ୍ଡି ଭଜା ବନେଇ ଖାଆନ୍ତୁ, ଅତି ସହଜରେ, ଅତି କମ୍ ସମୟରେ ଟେଷ୍ଟି ଭେଣ୍ଡି ଭଜା। ଆପଣ କେବେ ବି ଖାଇଥିବେ କି ନାହିଁ ମୁଁ ଜାଣିନି। ଆଜି ଆପଣମାନଙ୍କ ପାଇଁ ମୁଁ ଏ ରେସିପି ନେଇକି ଆସିଛି। ନିହାତି ଭାବେ ଆପଣ ଥରେ ବ୍ୟବହାର ବନେଇକି ଖାଆନ୍ତୁ। ଦେଖନ୍ତୁ, ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଏଇଭଳି ନିହାତି ଭାବେ ଭେଣ୍ଡି ଭଜା ବନେଇକି ଥରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ସ୍ୱାଦିଷ୍ଟ ଲାଗିବ। ଆଉ ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ।